ସୂଚନା ମିଡିଆ, ଖବରର ମାଧ୍ୟମ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଡାକ୍ତରଖାନାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ସ୍ବାସ୍ଥ୍ୟ ମେଳା। ଏହି ସ୍ବାସ୍ଥ୍ୟ ମେଳାରେ ନୂତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଶାନ୍ତି ଲୁହା ଓ ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ନାରାୟଣ ଲୁହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଶୁଭାରମ୍ଭ କରିଥିଲେ ଓ ସୁବର୍ଣ୍ଣପୁର ମେଡିକାଲ ଅଫିସର ସିଡିଏମ୍ଓ ଆସି ଏହି ସ୍ୱାସ୍ଥ୍ୟସେବାକୁ ତଦାରଖ କରିଥିଲେ। ଏହି ମେଳାକୁ ବହୁ ଦୂର ଦୂରାନ୍ତରୁ ଲୋକେ ଆସିଥିବା ବେଳେ ଡାକ୍ତରଙ୍କୁ ନିଜ ନିଜର ଅସୁବିଧା ବିଷୟରେ ଜଣାଇ ବିନା ମୂଲ୍ୟରେ ଔଷଧ ନେଇଥିବା ଦେଖାଦେଇଥିଲା। ଏହି ମେଳା ଦୀର୍ଘ ଦିନ ପରେ ହେଉଥିବାରୁ ଲୋକେ ବହୁ ଖୁସି ଥିବା ଦେଖାଦେଇଥିବା ବେଳେ ମେଳାରେ ଲୋକଙ୍କ ସୁବିଧା ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏହି ସ୍ୱାସ୍ଥ୍ୟ ମେଳାର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରାଇବା ସହ ବିନା ମୂଲ୍ୟରେ ଔଷଧ ବଣ୍ଟନ କରିବା।
ମାଗଣାରେ ଯୋଗାଇ ଦିଆଯାଉଛି ଏବଂ ସବୁ ରୋଗର ନିଦାନ ପରେ ହିଁ ଡାକ୍ତରଙ୍କର ପରାମର୍ଶ ପରେ ଔଷଧ ଦିଆଯାଉଛି। ମୁଁ SDH ବୀରମହାରାଜପୁରର ଷ୍ଟୋର ଫାର୍ମାସିଷ୍ଟ।
ଆଜି ବ୍ଲକ ଲେଭେଲ ସ୍ୱାସ୍ଥ୍ୟ ମେଳା ଯେନ୍ଟା ଚାଲିଛି ସୁବଳିଆ ଆମର ମେଡ଼ିକାଲରେ, ଏଇଟା ଆକ୍ଚୁଆଲି ସବୁ ପ୍ରତ୍ୟେକ ମେଡ଼ିକାଲ ମାନକେ ଏନ୍ତା ହେବାର୍ କଥା। କାହିଁ ଲାଗି ନାଇଁ, ଗୋଟେ ଜିନିଷ ଆପଣମାନେ ଶିଖବାର୍ ଲାଗି ପାଇବେ ଯେ ବହୁତ ଗୁଡ଼ାଏ ଲୋକ ଅଛନ୍ ଯେମାନେ ଗରିବ ଶ୍ରେଣୀର ଲୋକ, ତାଙ୍କର ଲାଗି ମେଡ଼ିକାଲର ସୁବିଧା କାଣା ଅଛି ସେମାନେ ଜାଣି ନାଇଁ ପାରବାର୍। ଟୋଟାଲ୍ ଫ୍ୟାସିଲିଟି ମିଲୁଛେ, ସରକାରଙ୍କ ଯୋଜନା ଅନେକ ଗୁଡ଼ିଏ ଯୋଜନା ଅଛି। ଆପଣ ଯେନ୍ଟା କାର୍ଡ଼ ଟେଷ୍ଟ ହଉଛେ, ମାହାଲିଆ ହଉଛେ, ଆପଣ ଯେନ୍ଟା ମେଡ଼ିକାଲରେ MPTC, TLC, HP ଯାହା ବି ସବୁ ମାହାଲିଆ ହଉଛେ। ଲୋକମାନେ ନାଇଁ ଯାଇକି ବାହାରେ ଯାଇକିରି ପଇସାରେ ଖର୍ଚ୍ଚାନ୍ତ ହଉଛନ୍ ଏବଂ ସେ ଖର୍ଚ୍ଚାନ୍ତ ହେଇଗଲା ପରେ ବି ଭଲ୍ ରିପୋର୍ଟ ନାଇଁ ପାରବା, ଯେନ୍ଟାକି ସରକାରଙ୍କ ଯୋଜନାରେ ଆମେ ବିଲକୁଲ ଆମେ ତାକେ ଉପଭୋଗ କରି ନାଇଁ ପାରବା। ଏଇ ଜିନିଷଟା ଏନେ ମିଲବାକେ ପାଉଛେ। ତାପରେ ଗୋଟେ କଥା ହେଲା, ଆପଣ ଦେଖୁନ୍, ଟୋଟାଲ୍ ଯେତେବେଳେ ସ୍ୱାସ୍ଥ୍ୟ ମେଳା ହେଲା ପରେ ଟୋଟାଲ୍ ଲୋକ ଆସିକି ସବୁ ଡକ୍ଟର ଏକାସାଥି ପାଇପାରୁଛୁ, ପ୍ରତ୍ୟେକ ଜିନିଷ ଆମେ ଟେଷ୍ଟ କରିପାରୁଛୁ ଏବଂ ଲୋକମାନଙ୍କର ଯାହା ସମସ୍ୟା ଅଛି ସାଙ୍ଗେ ସାଙ୍ଗେ ତାକେ ତୁରନ୍ତ ତାକେ ସମାଧାନର ସବୁ ସୁବିଧା କରାଯାଇପାରୁଛେ। ଏଇନା ଆମର ଦରକାର ଅଛି ଫ୍ରିରେ ମେଡ଼ିସିନ ଗଲା ମିଳୁଛି, କିନ୍ତୁ ଆମେ ଯାଇକିରି ମେଡ଼ିକାଲ ଷ୍ଟୋରରେ ପଇସା ଖର୍ଚ୍ଚ କରୁଛୁ। ଏଇଟା ବି ଲୋକ ଜାଣିବାକେ ପଡ଼ବା। ଆମର ଦେଖୁନ୍, ଆମର ଡେଲିଭରି ଟେଷ୍ଟ ହେଲା କି ଅନ୍ୟାନ୍ୟ ଅଛେ, 3 90 ଡେରେ ଆମର ଗୋଟେ ମହିଳାମାନଙ୍କ ଟେଷ୍ଟ କରାଯାଉଛି। ପ୍ରତ୍ୟେକ 90 ଡେ 3 ମାସ ଲାଗି ସେ ଟେଷ୍ଟ କରିପାରବା କଥା, କିନ୍ତୁ ଆମେ ସେଟା ଜାଣି ନାଇଁ ପାରବା। ଜବରଦସ୍ତି ଯାଇକିରି ଆମେ ମେଡ଼ିକାଲ ଦୋକାନରୁ ପଇସା ଖର୍ଚ୍ଚ କରୁଛୁ ଏବଂ ସେ କାର୍ଡ଼ରେ ୟୁଜ୍ କରୁଛୁ। ତ ଆପଣମାନଙ୍କୁ ଏଥିରୁ ମୁଁ ଗୋଟେ କଥା ବାର୍ତ୍ତା ଦେବି ଯେ ସରକାରଙ୍କ ଯୋଜନା ଯାହା ବି ଅଛି, ଆମେ ସବୁ ମାହାଲିଆ ନେବାର କଥା, ମାହାଲିଆ ସେ ଯୋଜନାକୁ ଉପଭୋଗ କରିପାରିବା କଥା ଏବଂ ଡକ୍ଟରଙ୍କ ପରାମର୍ଶ ସମୟରେ ଆମେ ସବୁକିଛି ଠିକ୍ ହିସାବରେ ପାଇପାରିବା କଥା। କିନ୍ତୁ ତାହାକେ ନେଇକରି ଆମେ ଖର୍ଚ୍ଚାନ୍ତ ହେଉଛୁ ଏବଂ ପ୍ରାଇଭେଟ୍ ଜାଗାରେ ଯାଇକି ଦେଖାଉଛୁ, ଜବରଦସ୍ତି ପ୍ରାଇଭେଟ୍ ଖର୍ଚ୍ଚ କରୁଛୁ। ଏଇଟା ନାଇଁ କରିବା କଥା। ଏଇଟା ଭଲ, ଏଇଟା କରିବା ଦ୍ୱାରା ସମସ୍ତଙ୍କ ବି ସଚେତନ ହେଇପାରୁଛନ୍।
ସୁବର୍ଣ୍ଣପୁରରୁ ନିରଞ୍ଜନ ସୁନାଙ୍କ ରିପୋର୍ଟ, ସୂଚନା ମିଡିଆ।